ଆପଣ ଗୋଟେ ଅନୁଷ୍ଠାନର ଫାଉଣ୍ଡର ସତ, ଶତାବ୍ଦୀର କଳାକାର, କିନ୍ତୁ ଆପଣ ନିଜେ ଗୋଟେ ଅନୁଷ୍ଠାନ। କେତେ କେତେ ନାଟକ ଆପଣ କରିଛନ୍ତି?
ପ୍ରାୟ 156ଟା ନାଟକରେ ମୁଁ ଅଭିନୟ କରିଛି।
ନାଟକ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ରହିବା କଥା, ପରିବର୍ତ୍ତନ ହେଇଯାଇଛି ସୋସିଆଲ ମିଡିଆ ଆଡ଼କୁ।
ଟିଭି ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଦେଖୁଛନ୍ତି, କିନ୍ତୁ ନାଟକର ଦର୍ଶକ ଅଛନ୍ତି। 1976 ମସିହାରେ ଆମେ ଯେତେବେଳେ ଶତାବ୍ଦୀର କଳାକାର ଗଠନ କଲୁ, ଭୁବନେଶ୍ୱରରେ ତିନୋଟି ଅନୁଷ୍ଠାନ ଥିଲା ଏବଂ ସାରା ଓଡ଼ିଶାରେ ମାତ୍ର ସାତଟି ଅନୁଷ୍ଠାନ ଥିଲା।
ନିର୍ଦ୍ଦେଶନା କେମିତି ଶିଖିଲେ? କାରଣ ନିର୍ଦ୍ଦେଶନା ଏକ ଭିନ୍ନ କଳା।
ଡ୍ରାମା ଆମେ କରୁଥିଲୁ ଯେତେବେଳେ ବିଜୟ ମହାନ୍ତି ଆମକୁ ଡିରେକ୍ସନ ଦିଅନ୍ତି, ତା ଭିତରେ ଗୋଟେ ପାଠ ଅଛି, ଥିଓରି ଅଛି, ଗୋଟେ ବୈଜ୍ଞାନିକ ପଦ୍ଧତି ଅଛି, ସେଗୁଡ଼ାକ ଆମେ ଜାଣିନଥିଲୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ବିଶ୍ୱ ନାଟ୍ୟ ଦିବସ। ଯେତେବେଳେ ନାଟକ ସମାଜରେ ଅନେକ କିଛି ପରିବର୍ତ୍ତନ ଆଣେ, ଏ ବିଶ୍ୱାସ ନେଇକି ଆରମ୍ଭ କରାଯାଇଥିଲା, ସେତେବେଳେ ଅନେକ ନୈତିକତାର ମୂଲ୍ୟବୋଧ ବୃଦ୍ଧି କରିବା ପାଇଁ, ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଭଲ ଭଲ ନାଟକ ମୌଳିକ ବିଷୟବସ୍ତୁକୁ ନେଇକି ହେଉଥିଲା। ବର୍ତ୍ତମାନ ସମୟରେ ନାଟକ ସମାଜରୁ କିଛି ମାତ୍ରାରେ ଦୂରେଇଛି ସତ, କିନ୍ତୁ ଏବେ ବି ନାଟ୍ୟକାରଙ୍କ କଥା କୁହନ୍ତୁ, ଭଲ ଇଣ୍ଟେନସନ୍ ନେଇ ବା ଭଲ କଥା ଚିନ୍ତା କରି ନାଟକ କରୁଥିବା ଲୋକମାନଙ୍କ ଅଭାବ ଏବେ ବି ନାହିଁ। ଏବେ ବି ଅନେକ ଆଗେଇ ଆସୁଛନ୍ତି। ଏମିତି ଜଣେ ମଣିଷ ଆଜି ଆମ ସହିତ ଅଛନ୍ତି ବିଶ୍ୱ ନାଟ୍ୟ ଦିବସରେ, ଯିଏ ଗୋଟେ ଅନୁଷ୍ଠାନର ପ୍ରତିଷ୍ଠାତା ସତ, ଶତାବ୍ଦୀର କଳାକାର, କିନ୍ତୁ ନିଜେ ଜଣେ ନିର୍ଦ୍ଦେଶକ, ନିଜେ ଜଣେ ଅଭିନେତା। ଛୋଟ ପରଦା, ବଡ଼ ପରଦା, ନାଟକ ସବୁ ଜାଗାରେ ଆପଣ ତାଙ୍କୁ ଦେଖିଛନ୍ତି। ଆପଣ ତାଙ୍କୁ ଦେଖିଛନ୍ତି ଟିଭିରେ ସମ୍ବାଦ ଉପସ୍ଥାପକ, ଦୂରଦର୍ଶନରେ ସେ ସମୟରେ ସେ କରୁଥିଲେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଏକ ଅନୁଷ୍ଠାନର ନାଁ ଧୀର ମଲ୍ଲିକ।
ଅସମ୍ଭବ କ୍ଷିପ୍ରକାରିକା ସବୁକୁ ନିଜ ଭିତରେ ବହନ କରି ସେ ଖୁବ୍ ଧୀର। ଧୀର ମଲ୍ଲିକ କେବଳ ଏକ ବ୍ୟକ୍ତିସତ୍ତା ନୁହେଁ, ଏକ ଅନୁଷ୍ଠାନ। ସମୟର ସିଲଟରେ ଯେଉଁ ସବୁ ପାହାଚ ଆଜି ଓଡ଼ିଆ ନାଟକକୁ ଶିଖରରେ ପହଞ୍ଚାଇଛି, ସେଇ ପାହାଚ ଭିତରୁ କିଛି ପାହାଚରେ ଧୀରଙ୍କ କରଣୀର ସ୍ୱାକ୍ଷର ହୁଏତ ରକ୍ତରେ ଥିଲା, ହୁଏତ ବଡ଼ ଭାଇଙ୍କ ନାଟକ ଅଭ୍ୟାସକୁ ଦେଖି ଧୀରଙ୍କ ନାଟ୍ୟ ସୃଜନର ଅଙ୍କୁରୋଦ୍ଗମ ହୋଇଥିଲା। ହେଲେ ସେଇ ସୃଜନର ଆଭା ଆଜି ଯେପରି ବ୍ୟାପ୍ତ, ତାହା କେବଳ କେବଳ ଧୀରଙ୍କ ସଂକଳ୍ପ ଆଉ ସାଧନାର ଫଳ। 1973ରେ ନାଟକ ବିଷୟରେ ଔପଚାରିକ ଶିକ୍ଷା ନିଅନ୍ତି ଧୀର ମଲ୍ଲିକ। 1975ରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ପ୍ରଥମ ବ୍ୟାଚ୍ ଛାତ୍ରମାନଙ୍କ ସହିତ ମିଶି ନିଜ ସୃଜନକୁ ଦିଅନ୍ତି ନୂଆ ଏକ ମଞ୍ଚ। ଜନ୍ମ ନିଏ ଶତାବ୍ଦୀର କଳାକାର, ଯେଉଁଠି ନୀତି ନାଟକକୁ ନେଇ କସରତ ହୁଏ। ଅବତାର, ଜୀବନ୍ୟାସ, ରୁଦ୍ଧଦ୍ୱାର, ଏମିତି ଆହୁରି ଅନେକ ନାଟକ ଧୀରଙ୍କ ପରିଚିତ ପରିଧିକୁ ସୁବ୍ୟାପ୍ତ କରାଏ। ଲୋକକଳା, ଲୋକନୃତ୍ୟ ଓ ଲୋକସଙ୍ଗୀତକୁ ନାଟକ ସହିତ ମିଶାଇ ସିଏ ଓଡ଼ିଆ ନାଟକକୁ ଦିଅନ୍ତି ନୂଆ ଏକ ପରିଚୟ। ନାଟ୍ୟ ଉତ୍ସବ ହେଉ କି ବହୁଭାଷୀ ନାଟକ ପ୍ରତିଯୋଗିତା, ସବୁଠି ଯାହାଙ୍କର ସ୍ଥିତି, ସବୁଠି ଯିଏ ସକ୍ରିୟ, ସିଏ ଧୀର, ଧୀର ମଲ୍ଲିକ।
ସାର୍ ପ୍ରଣାମ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଯେମିତି ମୁଁ ଗୋଟେ କଥା କହିଲି ଦର୍ଶକଙ୍କୁ ଯେ ଆପଣ ଗୋଟେ ଅନୁଷ୍ଠାନର ଫାଉଣ୍ଡର ସତ, ଶତାବ୍ଦୀର କଳାକାର, କିନ୍ତୁ ଆପଣ ନିଜେ ଗୋଟେ ଅନୁଷ୍ଠାନ। କେତେ କେତେ ନାଟକ ଆପଣ କରିଛନ୍ତି, କେତେ କେତେ ନାଟକରେ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ତାର ଠିକଣା ନାହିଁ। 200ରୁ ଉର୍ଦ୍ଧ୍ୱ
ନାଟକରେ ନିର୍ଦ୍ଦେଶନା ଦେଇଛି। ପ୍ରାୟ 156ଟା ନାଟକରେ ମୁଁ ଅଭିନୟ କରିଛି।
ପ୍ରତିଭା, ରୁଦ୍ଧଦ୍ୱାର, ସେଭଳି ମାନେ ଆଜ୍ଞା, ଚମତ୍କାର ବିଷୟବସ୍ତୁକୁ ନେଇକି ଆପଣ ଯେତେବେଳେ ମଞ୍ଚ ଉପରକୁ ଓହ୍ଲେଇ ଆସନ୍ତି, ଦର୍ଶକ କରତାଳି ଅଜାଡ଼ି ପକାନ୍ତି।
ଦଶ ଅବତାର।
ଯେତେବେଳେ ବିଶ୍ୱ ନାଟ୍ୟ ଦିବସରେ ଆମେ କଥା ହେଉଛୁ ନାଟକ ବିଷୟରେ, ଆପଣଙ୍କ ମନକୁ ଟିକେ କଷ୍ଟ ହୁଏ ନା ନାହିଁ? ଆପଣ ଆରମ୍ଭ କରିଥିବା ନାଟ୍ୟ ଜୀବନ ଏବଂ ବର୍ତ୍ତମାନର ସମୟକୁ ଯେତେବେଳେ ଆପଣ ତୁଳନା କରନ୍ତି, ଏ ସମୟରେ ନାଟକ ପ୍ରତି ଲୋକମାନଙ୍କର ଯେଉଁ ଅବଦାନ ରହିବା କଥା, ଯେଉଁ ଭଲ ପାଇବା ରହିବା କଥା, ପରିବର୍ତ୍ତନ ହେଇଯାଇଛି ସୋସିଆଲ ମିଡ଼ିଆ ଆଡ଼କୁ?
ସୋସିଆଲ ମିଡ଼ିଆ ଆଡ଼କୁ ଲୋକ ଯାଉଛନ୍ତି, ଟିଭି ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଦେଖୁଛନ୍ତି, କିନ୍ତୁ ନାଟକର ଦର୍ଶକ ଅଛନ୍ତି। ଆମର ଏବେ ମୁଁ ଦେଖିଛି, ଆମର 2ଟା ହିନ୍ଦୀ ନାଟକ ହେଲା, 2ଟା ବେଙ୍ଗଲୀ ନାଟକ ହେଲା, 2ଟା ଓଡ଼ିଆ ନାଟକ ହେଲା, 6ଟା ନାଟକ ହେଲା। 6 ଦିନ ଯାକ ଲୋକ ଆସୁଥିଲେ। ବର୍ତ୍ତମାନ 1976 ମସିହାରେ ଆମେ ଯେତେବେଳେ ଶତାବ୍ଦୀର କଳାକାର ଗଠନ କଲୁ, ଭୁବନେଶ୍ୱରରେ 3ଟି ଅନୁଷ୍ଠାନ ଥିଲା ଏବଂ ସାରା ଓଡ଼ିଶାରେ ମାତ୍ର 7ଟି ଅନୁଷ୍ଠାନ ଥିଲା। ବର୍ତ୍ତମାନ ଭୁବନେଶ୍ୱରରେ ହେଉଛି 38ଟା ଅନୁଷ୍ଠାନ, ନାଟ୍ୟ ଅନୁଷ୍ଠାନ, ସାରା ଓଡ଼ିଶାରେ 220ଟା ନାଟ୍ୟ ଅନୁଷ୍ଠାନ। ପେସାଦାର ରଙ୍ଗମଞ୍ଚ ମରିଗଲା ପରେ ଏଇ ଯେଉଁ ଗ୍ରୁପ୍ ଥିଏଟର ମାନେ, ସେମାନେ ସାରା ଓଡ଼ିଶାରେ ନାଟକ କରୁଛନ୍ତି, ନାଟ୍ୟକାର ସୃଷ୍ଟି ହେଉଛନ୍ତି, କଳାକାର
ଏବେ କିଛି ମାତ୍ରାରେ ସେ ଆନ୍ତରିକତା ବଢ଼ିଛି, କିନ୍ତୁ ମଝି ପିରିୟଡ଼ରେ ସେ ଗ୍ୟାପ୍ଟା ଅନୁଭବ କରୁଥିଲେ ନା ନାହିଁ?
ମଝି ପିରିୟଡ଼ରେ କିଛି ଗ୍ୟାପ୍ ହେଇଯାଇଥିଲା। ଆମର କିଛି ନାଟ୍ୟକାରମାନେ ଆମର ଇଣ୍ଟରନ୍ୟାସନାଲ ନାଟ୍ୟକାରମାନଙ୍କୁ ଫଲୋ କରିକି ସବୁ ଅସଙ୍ଗତ ନାଟକ, ଆବସର୍ଡ ନାଟକ ଲେଖିଲେ, ଅବୁଝା ନାଟକ ଲେଖିଲେ, ଯେମିତି ଅବୁଝା କବିତା, ସେଇଭଳିଆ ନାଟକ ଲେଖିବାରୁ ଦର୍ଶକ କିଛି ଦୂରେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଧୀରେ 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 ସବୁଆଡ଼େ ଦର୍ଶକ ଆସୁଛନ୍ତି, ଦର୍ଶକ ହେଉଛନ୍ତି। ବହୁତ ନାଟକ ଫେଷ୍ଟିଭାଲ ହେଉଛି, ନ୍ୟାସନାଲ୍ ଫେଷ୍ଟିଭାଲ, ଷ୍ଟେଟ୍ ଫେଷ୍ଟିଭାଲ, ବହୁ ନୂଆ ନାଟ୍ୟକାର ସୃଷ୍ଟି ହେଲେଣି। ଏବଂ ବର୍ତ୍ତମାନ ସରକାରଙ୍କର ଗୋଟିଏ ନୈତିକ ଦାୟିତ୍ୱ ରହିଛି ଭିତ୍ତିଭୂମିର ପ୍ରସାର। ଆମର ଭିତ୍ତିଭୂମି ନାହିଁ, ଅଡ଼ିଟୋରିୟମ୍ ନାହିଁ। ଭୁବନେଶ୍ୱର ଏତେ ବଡ଼ ସହର, 2ଟି ଅଡ଼ିଟୋରିୟମ୍। କଲିକତା ଭଳିଆ ସହରରେ ହେଉଛି 27ଟା ଅଡ଼ିଟୋରିୟମ୍। ସେଇଭଳିଆ ତୁଳନା କରିବାକୁ ଗଲେ ସେଗୁଡ଼ାକ ହେଉଛି ଠିକ୍ ଅଛି, କସ୍ମୋପଲିଟାନ।
ଯଦି ନାଟକକୁ ବଞ୍ଚେଇ ରଖିବାକୁ ପଡ଼ିବ, ଭିତ୍ତିଭୂମିକୁ ମଧ୍ୟ ଆଉ ଟିକେ ସୁଦୃଢ଼ କରିବାକୁ ପଡ଼ିବ, କାରଣ ପଥପ୍ରାନ୍ତ ନାଟକର ଇଏ ସମୟ ନୁହଁ। ଲୋକମାନେ ଆସିବେ, ଆରାମରେ ବସିବେ, ଟିକେ କମ୍ଫର୍ଟ ଜୋନ୍ରେ ବସିବେ ଏବଂ ନାଟକକୁ ଉପଭୋଗ କରିବେ। ଇଏ ହେଉଛି ସେମାନଙ୍କର କଥା।
ଭିତ୍ତିଭୂମି ନିହାତି ଦରକାର। ଯଦି ଆପଣଙ୍କର ଅଡ଼ିଟୋରିୟମ୍ ନାହିଁ, ନାଟକ କରିବା ପାଇଁ ବାହାରେ ସବୁବେଳେ ରହିଲା, ବାହାରର ରହିଲା ପ୍ରଭାବ, ଗାଡ଼ି ଯାଉଛି, ମଟର ଯାଉଛି, ସେଠି କରିବେ କେମିତି ଆପଣ? ଆଉ ଯେଉଁ କହୁଛନ୍ତି ଆପଣ ଷ୍ଟ୍ରିଟ୍ ପ୍ଲେ, ଷ୍ଟ୍ରିଟ୍ ପ୍ଲେର ଗୋଟେ ଗୋଟେ ଜାଗା ରହିଛି, ସେଭଳିଆ ନିରୋଳା ଜାଗାରେ ସେମାନେ କରୁଛନ୍ତି। ଧରନ୍ତୁ ଭ୍ରୂଣ ହତ୍ୟା ଆଉ ଡିଫରେଷ୍ଟେସନ୍, ଏ ଯେଉଁ ଗଛ କାଟିବା, ଇଏ କରିବା, ପାଣି ଆଉ ଜଳବାୟୁ, ତା ଉପରେ ଲୋକଙ୍କୁ ସଚେତନତା କରିବାକୁ ହେଉଛି ଷ୍ଟ୍ରିଟ୍ ପ୍ଲେ ଏବଂ ତାକୁ ମଧ୍ୟ ବଡ଼ ଆକାରରେ ଷ୍ଟୋରି କରିକି ନାଟକ ହେଉଛି ଅଡ଼ିଟୋରିୟମ୍ ଭିତରେ ଲୋକ
ଟିକେ ଆପଣଙ୍କ ଆରମ୍ଭ ଦିନ ଗୁଡ଼ାକୁ ଫେରିବାକୁ ଚାହିଁବି। ନା, ଘରେ ଆପଣଙ୍କର ଅପେରା ପାର୍ଟି, ଦୁଇ ଭାଇଙ୍କ ଠାରୁ ଆପଣ ଇନ୍ସପାୟାର ହେଲେ ଏବଂ ତାଙ୍କର ଯେଉଁ ଅଭିନୟର ଯାଦୁ ଆପଣଙ୍କୁ କିଛି ମାତ୍ରାରେ ଟାଣିଲା ଯେ ମୁଁ ବି ଟିକେ ନାଟକ କରନ୍ତି କି। ସେମାନେ ହିଁ ପ୍ରଥମ ଗୁରୁ ଥିଲେ ଆପଣଙ୍କର ନା ବିଧିବଦ୍ଧ ଭାବରେ ଆପଣ ଶିଖିଛନ୍ତି?
ମୋର ଦୁଇ ଭାଇ ନରେନ୍ଦ୍ର ମଲ୍ଲିକ, ଦେବେନ୍ଦ୍ର ମଲ୍ଲିକ, ସେ ହେଉଛନ୍ତି ମାଷ୍ଟର। ଦିନରେ ସେମାନେ ପାଠ ପଢ଼ାନ୍ତି, ସନ୍ଧ୍ୟାବେଳେ ସେଠି ଯେତେ ମାଷ୍ଟର ଅଛନ୍ତି ଆମର ସେ ଧୂସୁରୀ ପାଖରେ, ମୋ ଘର ଧୂସୁରୀରେ, ସେଠି ସବୁ ମାଷ୍ଟରମାନେ ଠିକ୍ 5ଟା ବେଳକୁ ଆସିଯାଆନ୍ତି। ତାଙ୍କର ଗୋଟେ ଅପେରା ପାର୍ଟି କରିଛନ୍ତି। ସେମାନେ ରିଲାକ୍ସ କରିବା ପାଇଁ ସେମାନେ ଗୋଟେ ଯାତ୍ରା ସବୁ ଶିଖନ୍ତି, ରାମାୟଣ ଉପରେ, ମହାଭାରତ ଉପରେ, ଆଉ ଐତିହାସିକ ନାଟକ ଶିବାଜୀ ଉପରେ, ଆଉ ଆମର ବର୍ଗୀୟ ଆକ୍ରମଣ ଚା ଉପରେ, ଏସବୁ ନାଟକ ଶିଖିକି ସେମାନେ କାଳୀ ପୂଜା, ଦୁର୍ଗା ପୂଜା, ରଜ ଏଇ ଟାଇମ୍ରେ ସେମାନେ କରନ୍ତି। ସେଇଥିରୁ ଆମେ ଶିଖୁ। ଆମେ ଯେତେବେଳେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲୁ, ସେମାନେ କରୁଥିଲେ। ସେଇଟା ଗୋଟେ ଆମକୁ ଇନ୍ସପାୟାର କରିଥିଲା। ମୋତେ ତା ଭିତରେ ପଶିଯାଇଥିଲି ମୁଁ ତା ଭିତରେ ଏବଂ ଧୀରେ ଧୀରେ ମୁଁ ହାଇସ୍କୁଲରେ ଅଭିନୟ କଲି। ତାପରେ ମୋର ଇଣ୍ଟରେଷ୍ଟ ବଢ଼ିଲା। ମୁଁ ଭଦ୍ରକ କଲେଜରେ ପଢ଼ୁଥିଲି, ସେଠି ଡ୍ରାମାଟିକ୍ ସେକ୍ରେଟାରୀ ହେଲି। ସେଠୁ ଆସିଲା ପରେ ଭୁବନେଶ୍ୱରରେ 75 ମସିହାରେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଡ୍ରାମା କଲେଜରେ ପଢ଼ିଲି। ତାପରେ 76 ମସିହାରେ ମୁଁ ଶତାବ୍ଦୀର କଳାକାର ଆରମ୍ଭ କଲି।
ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ସେ ସମୟରେ ଅନେକ ଦିଗ୍ଗଜ ଥିଲେ, ଯାହାଙ୍କଠୁ କାମ ଶିଖି ହୁଏ, ଯେଉଁମାନେ ଆପଣଙ୍କୁ ଆକଟ କରିପାରନ୍ତି ଏବଂ ଆପଣଙ୍କୁ ଭଲ ବାଟ ଦେଖେଇ ପାରନ୍ତି।
ଥିଲେ। ସେ
ସେମାନଙ୍କ ଭିତରୁ କିଏ ଧୀର ମଲ୍ଲିକଙ୍କ ଜୀବନରେ ଗୋଟେ ବଡ଼ ଛାପ ଛାଡ଼ିଛନ୍ତି?
ନା, ସେ ଆମର ମାଷ୍ଟର ଥିଲେ ବିଜୟ ମହାନ୍ତି, ଯେ ଏନ୍ଏସ୍ଡିରୁ ପାସ୍ କରିକି ଆସିଥିଲେ, ଅଜିତ ଦାସ, ସିଏ ଦୁଇ ଜଣ ଆମର ମାଷ୍ଟର ଥିଲେ। ସିଏ ଦୁଇ ଜଣ ଆମକୁ ଡ୍ରାମା ବିଷୟରେ ପଢ଼ଉଥିଲେ। ଆମେ ଡ୍ରାମା ଆମେ କରୁଥିଲୁ, କିନ୍ତୁ ତା ଭିତରେ ଗୋଟେ ପାଠ ଅଛି, ଥିଓରି ଅଛି, ଗୋଟେ ବୈଜ୍ଞାନିକ ପଦ୍ଧତି ଅଛି, ସେଗୁଡ଼ାକ ଆମେ ଜାଣିନଥିଲୁ। ଆମେ ଆଡ଼ମିସନ୍ ନେଲା ପରେ ଆମେ ଜାଣିଲୁ ଅଭିନୟ କେତେ ପ୍ରକାର, ଭରତ ମୁନି କିଏ, ଚାରି ବେଦରୁ କେମିତି ପଞ୍ଚମ ବେଦ ହେଲା, ନାଟକର ସୃଷ୍ଟି ହେଲା। ଋଗ୍ବେଦ, ଆମର ସାମବେଦ, ଯଜୁର୍ବେଦ, ଅଥର୍ବ ବେଦରୁ ଆସିଲା ଭାଷା, ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଅଭିନୟ ଆସିକି ଆମର ହେଲା ପଞ୍ଚମ ବେଦ, ନାଟ୍ୟ ବେଦ। ଇଏ ଯେଉଁ କଥା ଆମେ ସେଇଠି ପଢ଼ିଲୁ। ଆଉ ଅଭିନୟ କେମିତି ପଢ଼ିଲୁ, ଚାରି ପ୍ରକାର, ଏ ଆଙ୍ଗିକ, ବାଚିକ, ଆଉ ଇଏ ଆହାର୍ଯ୍ୟ, ସାତ୍ୱିକ, ଏଇସବୁ କଥା ପଢ଼ିକି ତାକୁ କେମିତି ଡେଭଲପ୍ ପଡ଼ିବ।
କାମରେ ଲଗେଇବେ
ଗୋଟେ ଆକ୍ଟରର ତିନିଟା ହେଉଛି ସମ୍ପତ୍ତି, ତାର ବଡି, ଭଏସ୍ ଆଉ ମାଇଣ୍ଡ। ଏଇ ତିନିଟାକୁ ସେ ଯେତେ ଡେଭଲପ୍ କରିବ, ସେ ସେତେ ଆଗକୁ ଆଗକୁ ଯିବ ଅଭିନୟରେ। ଏଇସବୁ ଜିନିଷ ଗୁଡ଼ାକ ଆମେ ଜାଣିଲୁ। ଜାଣିଲା ପରେ ଆମେ ତାକୁ ପ୍ରୟୋଗ କଲୁ, ଆମେ ନିଜେ ଶିଖିଲୁ।
ସେତେବେଳେ ଯୁବ ଧୀର ମଲ୍ଲିକ ମନ ଭିତରେ କ'ଣ ଅନୁଭବ କରୁଥିଲେ ଯେତେବେଳେ ପାଠ ପଢ଼ୁଥିଲେ, ବା ଯେଉଁ କଥା କହିଲେ, ଯେଉଁ ଗ୍ରାମାଟିକାଲ ଜିନିଷ ଗୁଡ଼ାକ ଥାଏ, ଗୋଟେ କଳାକାରଟେ କେତେ ହସିବା ଦରକାର କ୍ୟାମେରା ସାମ୍ନାରେ, କେଉଁଠି ଭଏସ୍ ମଡୁଲେସନ୍ କ'ଣ ହେବା ଦରକାର, ଏ ପାଠ ସବୁ ଯେତେବେଳେ ପଢ଼ୁଥିଲେ, ମାତ୍ର ଅଳ୍ପ ବୟସର ପିଲା, କ'ଣ ଅନୁଭବ ହେଉଥିଲା ଯେ ମୁଁ ବଡ଼ ହେଇକି କେତେ ଦୂର ଆଗକୁ ଯାଇପାରିବି? ଇଏ ଯେଉଁ ସ୍ୱପ୍ନ ଥିଲା ଆଖିରେ, କ'ଣ ଚିନ୍ତା କରୁଥିଲେ ସେ ସମୟରେ ଆପଣ?
ସେତେବେଳେ ମାନେ କ'ଣ କି ଆମେ ଭାବିନଥିଲୁ ଏଇ ସ୍ତରକୁ ଆସିବୁ ବୋଲିକି। ସେତେବେଳେ ଆମେ ଏତେଟା ପରିକଳ୍ପନା କରିପାରିନଥିଲୁ। ଆମେ ଏମିତି ନାଟକ କରୁଥିଲୁ। ଆମ ଭିତରେ ଗୋଟେ ଯୁବ ସୁଲଭ ଇଏ ଥିଲା। ସମସ୍ତେ ଯୁବକ ବେଳେ କମ୍ୟୁନିଷ୍ଟ ଥାଆନ୍ତି, ସମସ୍ତେ କମ୍ୟୁନିଜିମରେ ବିଶ୍ୱାସ କରନ୍ତି, ମାର୍କ୍ସକୁ ବିଶ୍ୱାସ କରନ୍ତି, ଲେନିନକୁ ବିଶ୍ୱାସ କରନ୍ତି। ସେଇଭଳିଆ ଆମ ଭିତରେ ଥିଲା ଗୋଟେ କମିଟେଡ଼ ଥିଏଟର। ଆମେ ଗୋଟେ ପ୍ରତିବନ୍ଧ ଭିତରେ ଥିଲୁ, ଆମେ ସମାଜରେ କିଛି ପରିବର୍ତ୍ତନ ଆଣିବୁ, ସେଇଭଳିଆ କିଛି ନାଟକ ଆମେ କରୁଥିଲୁ, ସାମାଜିକ ନାଟକ, ଯେଉଁଥିରେ ମାନେ କମ୍ୟୁନିଜିମର ଟିକେ ପ୍ରଭାବ ଥିଲା। ସେଇଭଳିଆ ନାଟକ ଆମେ କେତେ ଗୁଡ଼ିଏ କରିଛୁ, ଯେମିତି ସେ ରୁଦ୍ଧଦ୍ୱାର ଯେଉଁଟା ଆପଣ କହୁଛନ୍ତି।
ମାନେ ବିଦ୍ରୋହୀର କଥା।
ହଁ, ବିଦ୍ରୋହୀର କଥା, ଯୁଦ୍ଧ ଆଉ ଶାନ୍ତି। ରୁଦ୍ଧଦ୍ୱାରଟା ଥିଲା ଆମେ ଯେତେ ଯୁଦ୍ଧଟା ହେଉଛି ଡେଷ୍ଟ୍ରକ୍ସନ୍, ସମାଜକୁ ଧ୍ୱଂସ କରେ, ଆଉ ଶାନ୍ତିଟା ହେଲା ଗଠନ, ସମାଜକୁ ଗଠନ କରେ, ଶାନ୍ତି ଆସେ। ସେଇ ଉପରେ ହେଉଛି ରୁଦ୍ଧଦ୍ୱାର।
ଏ ଭିତରେ ଆପଣଙ୍କୁ ଖବର ପରିବେଷଣର ଇଚ୍ଛାଟା କେବେ ହେଲା? କାରଣ ଦୂରଦର୍ଶନରେ ସେ ସମୟରେ ଆପଣ ଟିଭିରେ ନ୍ୟୁଜ୍ ପଢ଼ନ୍ତି।
ମୁଁ 1976 ମସିହାରେ ଦୂରଦର୍ଶନରେ ଆର୍ଟିଷ୍ଟ ହେଲି। ମାନେ ଯେଉଁ ନାଟକରେ ରୋଲ୍ କରିବା ପାଇଁ, ଆଉ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ଆର୍ଟିଷ୍ଟ ହେଲି। ଆର୍ଟିଷ୍ଟ ହେଲା ପରେ ଉଣେଇଶହ ଆମେ ସେ ଦୂରଦର୍ଶନ କଟକରେ ଥାଏ, ଆମେ ସବୁବେଳେ ଯାଉ ସେଠିକି, ନାଟକ କରିକି ଆସୁ, ରେକର୍ଡ଼ିଂ ହୁଏ। ସେ ଗୋଟେ ଅଲଗା ଅନୁଭୂତି, ଅଲଗା ଶିହରଣ। ତାପରେ 1988 ମସିହାରେ ଯେତେବେଳେ ନ୍ୟୁଜ୍ ଖୋଲିଲା, ମୋର ବନ୍ଧୁ ରତି ମିଶ୍ର, ସେ ଚାଲିଗଲେଣି, ସେତେବେଳେ ସିଏ ଥିଲେ ଦୂରଦର୍ଶନରେ, ସିଏ ମୋ ସହିତ ଡ୍ରାମା କଲେଜରେ ପଢ଼ୁଥିଲେ। "ଧୀର, ତୁ ନ୍ୟୁଜ୍କୁ ପଳେଇଆ, ନାଟକ ତ ମଞ୍ଚରେ କରୁଛୁ, ଆଉ ନାଟକ ଦୂରଦର୍ଶନରେ ଆଉ ବେଶୀ ହେବନି, ତୁ ନ୍ୟୁଜ୍କୁ ପଳେଇଆ।" ତେଣୁ ମୁଁ ସେଇଠୁ ଗୋଟେ ଇଣ୍ଟରଭ୍ୟୁ ଦେଲି, ନ୍ୟୁଜ୍ରେ ସିଲେକ୍ସନ୍ ହେଲା। ତେଣୁ ସେଥିରେ ସିଏ ଗୋଟେ ଅଲଗା ଅନୁଭୂତି। ଯେହେତୁ ଆମେ ନାଟକ ପଢ଼ୁଥିଲୁ, ଆମେ ସେ ମଡୁଲେସନଟାକୁ ସାଙ୍ଗେ ସାଙ୍ଗେ ଆଡ଼ପ୍ଟ କଲୁ। ନ୍ୟୁଜ୍ କେମିତି କାଷ୍ଟ କରାଯିବ, କେମିତି ଥ୍ରୋ କରାଯିବ ଭଏସଟା, ସେଗୁଡ଼ାକ ଶିଖିଲୁ ଏବଂ ଧୀରେ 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 ଆମେ ତା ଭିତରେ ଗୋଟେ ଅଭ୍ୟସ୍ତ ହେଇଗଲୁ। ମୁଁ 88 ମସିହାରୁ 2020 ମସିହା ପର୍ଯ୍ୟନ୍ତ ନ୍ୟୁଜ୍ ପଢ଼ୁଥିଲି।
ସେ ବୃତ୍ତିକୁ ଆପଣ ଏନ୍ଜୟ କରିଛନ୍ତି, ଉପଭୋଗ
ବହୁତ ବହୁତ ଆନନ୍ଦ ପାଇଛି, ବହୁତ ପ୍ରଶଂସା ପାଇଛି ଆଉ ବହୁତ ଲୋକ ଆଦୃତି, ଲୋକ ପରିଚିତି ପାଇଛି।
ପ୍ରଥମ ସିନେମାର ସୁଯୋଗ କେମିତି ମିଳିଲା? କାରଣ ସେ ସମୟରେ ଯେତେବେଳେ ଥିଏଟର ଆର୍ଟିଷ୍ଟ ବହୁତ ଜଣ ଥାଆନ୍ତି, ମନ ଭିତରେ ଗୋଟେ ଇଚ୍ଛାଟେ ଥାଏ ଯେ ସିନେମା ମୋତେ ଟିକେ ସୁଯୋଗ ମିଳିଲେ ମୁଁ ଟିକେ ସିନେମାରେ ମୁହଁ
ଆମେ ନାଟକ ଶିଖୁଥିଲୁ, ନାଟକ କରୁଥିଲୁ, ନାଟକ ପଢ଼ି ସାରିଲା ପରେ ନାଟକ କଲୁ। ସେତେବେଳେ ଜେ ଆଦିନି ବୋଲିକି ଜଣେ, ସିଏ ବମ୍ବେରୁ ଆସିକି କଟକରେ ଗୋଟେ ଖୋଲିଲେ ଫିଲ୍ମ ଆକ୍ଟିଂ ଇନଷ୍ଟିଚ୍ୟୁଟ୍। ସେଇଠୁ କ'ଣ ଗୋଟେ ଫିଲ୍ମ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ କ'ଣ, 79 ମସିହାରେ ଆମେ ସେଇଠୁ ଗଲୁ, ସେଇଠି ଆଡ଼ମିସନ୍ ନେଲୁ। ମୁଁ ଆହୁରି ବହୁତ ପିଲା ଗଲେ, ଶିଖିଲେ। ଶିଖିଲା ପରେ ସିଏ ସେଇଠୁ ତାଙ୍କର ପ୍ରଥମ ଫିଲ୍ମ ଡାଇରେକ୍ସନ୍ ଦେଲେ 80 ମସିହାରେ, ହୀରାମୋତି ମାଣିକ। ସେଇ ହୀରାମୋତି ମାଣିକରେ ମୋତେ ଗୋଟେ ମେଜର ରୋଲ୍।
କ'ଣ ଚରିତ୍ର?
ଖଳନାୟକ।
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 ଏଇ ହସଟା ପାଇଁ ବୋଧେ ଖଳନାୟକ ଆପଣଙ୍କୁ ମିଳିଥିଲା।
ନା, ମୋତେ ଗୋଟେ ଭିଲେନ୍ ରୋଲ୍ ଦେଲେ। ଆଉ ସେତେବେଳେ ଗୋଟେ ଶୁଭ୍ରା ପତି ବୋଲି ଜଣାଶୁଣା ହିରୋଇନ୍ ଥିଲେ, ସିଏ ହିରୋଇନ୍ ହେଇଥିଲେ। ଆଉ ଜଣେ ଥିଲେ, ସେ ହିରୋ ହେଲେ, ସେ ଯେ ପ୍ରଡ୍ୟୁସର, ସେ ହେଲେ ହିରୋ ହେଲେ। ଆମର ପ୍ରାୟ 3 ମାସ ସୁଟିଂ ରାଉରକେଲାରେ ଚାଲିଲା। ସେଠୁ ଡବିଂ ନରି ମଧ୍ୟ ଥିଲା।
ନରି ଯିଏ କମେଡ଼ିଆନ୍ ସିଏ ଥିଲେ, ଶ୍ୟାମଳେନ୍ଦୁ ଥିଲେ। ସେଇଟା ହେଲା ଏଠି ଡବିଂ ହେଲା ମାଡ୍ରାସରେ। ସେଇ ଫିଲ୍ମ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତାପରେ ହେଲା ପରଝିଅ ଘର ଭାଙ୍ଗେନା। ପରଝିଅ ଘର ଭାଙ୍ଗେନାଟା ଯେତେବେଳେ 81 ମସିହାରେ ହେଲା, ସେଇଟା ହେଉଛି କଲର୍ ପିକ୍ଚର।
ତାପରେ ଦି ଟୋପା ଟୋପାଏ ସିନ୍ଦୁର, ଦୀପଟା ଶଙ୍ଖା, ହଁ।
ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା। ଏ ପରଝିଅ ଘର ଭାଙ୍ଗେନାରେ ଅଜିତ ସାର୍ ଥିଲେ ମୋର ବଡ଼ ଭାଇ। ଆଉ ତନ୍ଦ୍ରା ରାୟ ଥିଲେ ଭାଉଜ, ପୁଷ୍ପା ଥିଲା ମୋର ଭଉଣୀ।
କେମିତି କାମ ହୁଏ ସେତେବେଳେ, କେତେ ଏନ୍ଜୟ କରନ୍ତି ଆପଣ?
ବହୁତ ସୁନ୍ଦର ଲାଗେ ଗୋଟେ। ଆମେ ଯାଉ ସେଠି, ଦେବୁ ବସେଇଥିଲା ମୋର ବାପା, ଆଉ ସେତେବେଳେ ସୁଟିଂ ହେଉଥିଲା, ଆମେ ଯାଉଥିଲୁ।
ଶତାବ୍ଦୀର କଳାକାର, ତାର ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି? 50 ବର୍ଷ ଧରି ଯୋଉ ଅନୁଷ୍ଠାନ ଠିଆ
ଗୋଟେ ହେଉଛି ଯେଉଁ ଭିତ୍ତିଭୂମି କଥା କହୁଛି, ଏଠି ବହୁତ ଲୋକଙ୍କର ରିହର୍ସାଲ ପାଇଁ, ପ୍ରାକ୍ଟିସ୍ ପାଇଁ ଜାଗା ନାହିଁ। ଆମେ ୟୁନିଟ୍ 4ରେ ଗୋଟେ ଜାଗାରେ ଗୋଟେ ଚାଳ ଘର କରିକି, ଏବେ ବି ସେ ଚାଳ ଘର ଅଛି, ସେଇ ଚାଳ ଘରେ ଆମର ରିହର୍ସାଲ ଚାଲୁଥିଲା, ଅଫିସ୍ ଚାଲୁଥିଲା। ସେଇଠୁ ସବୁ ମେମ୍ବର ଥିଲେ ବଡ଼, ସେଇ ଅସୁରୁ ମହାନ୍ତି, ରାଇମୋହନ, ସେମାନେ ସେଇଠୁ ସବୁ ମଣିଷ ହେଇଛନ୍ତି। ହର ବି ଯାଇକି ସେଇଠି ଖାଇକି ଶୁଏ, ସେଇଠି ବି ରହେ। ସେଠୁ ସେମାନେ ସବୁ ଉଠିଛନ୍ତି। ସେଇଠି ବି ଆମର ଆକ୍ଟିଂ ସ୍କୁଲ ଆରମ୍ଭ ହେଲା 2007ରେ। ସେଇଠି ଆକାଶ ଦାସ ନାୟକ, ଆମର ଅଶ୍ୱିନୀ ବ୍ରହ୍ମ, ଗୋବିନ୍ଦ ଆଉ ସୁଶାନ୍ତ, ସେମାନେ ସବୁ ସେଇଠି ସବୁ ପଢ଼ିଛନ୍ତି, ପଢ଼ିକି ସବୁ ବାହାରିଛନ୍ତି। ଏବେ ପ୍ରାୟ 900 ପିଲା ଆମଠାରୁ ଆକ୍ଟିଂରେ ଶିଖିକି ଯାଇକି ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ସିରିଏଲ, ସିନେମା, ଯାତ୍ରାରେ ଯାଇକି କାମ କରୁଛନ୍ତି।
କରିଛନ୍ତି। ଆପଣଙ୍କର ଅଭିନୟ ଭିତରେ ନିର୍ଦ୍ଦେଶନା କଥା, ନିର୍ଦ୍ଦେଶନା କେମିତି ଶିଖିଲେ? କାରଣ ନିର୍ଦ୍ଦେଶନା ଏକ ଭିନ୍ନ କଳା, ପ୍ରତ୍ୟେକ ଅଭିନେତା ନିର୍ଦ୍ଦେଶକ ହେଇପାରେ ନା। କଷ୍ଟ ହେଇଛି ଆପଣଙ୍କୁ? ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି?
ସେଟାକୁ ଆପଣ ଅନୁଧ୍ୟାନ କରିବାର ଅଛି, ଆପଣଙ୍କୁ ଷ୍ଟଡି କରିବାର ଅଛି। ଆପଣଙ୍କର ଯେତେବେଳେ ଶିଖୁଛନ୍ତି ଗୋଟେ ନିର୍ଦ୍ଦେଶକ ପାଖରୁ, ସିଏ କେଉଁ ଏଙ୍ଗଲରେ ଆପଣଙ୍କୁ ଶିଖାଉଛନ୍ତି, ସେଇଟାକୁ ଆପଣଙ୍କୁ ଦେଖିବାର ଅଛି। ଯେତେବେଳେ ବିଜୟ ମହାନ୍ତି ଆମକୁ ଡିରେକ୍ସନ୍ ଦିଅନ୍ତି, ଯେତେବେଳେ ଅଜିତ ଦାସ ଆମକୁ ଡିରେକ୍ସନ୍ ଦିଅନ୍ତି, ଆଉ ଜଣେ ଗୋବିନ୍ଦ ଗୁପ୍ତା ଥିଲେ, ସିଏ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନର, ତାଙ୍କର ଗୋଟେ ଥିଏଟର ଥିଲା, ଇଣ୍ଟରନ୍ୟାସନାଲ୍ ଥିଏଟର, ତାଙ୍କ ପାଖରେ ମୁଁ ହିନ୍ଦୀ ନାଟକରେ କାମ କରିଛି। ସିଏ କେମିତି ଡିରେକ୍ସନ୍ ଦେଉଛନ୍ତି, ଏଗୁଡ଼ାକୁ ଦେଖିବାର ଅଛି। ଆଉ ବହୁତ ବହି ମିଳୁଛି ମାର୍କେଟରେ, ଇଂଲିଶରେ, ହିନ୍ଦୀରେ ସବୁ ବହି ମିଳୁଛି ନିର୍ଦ୍ଦେଶନା ଉପରେ, ଆକ୍ଟିଂ ଉପରେ। ସେ ବହିକି ଆପଣ ପଢ଼ିବେ, ପଢ଼ିକି ପ୍ରାକ୍ଟିକାଲି ଯେତେବେଳେ କାହା ପାଖରେ ଆପଣ ଶିଖୁଛନ୍ତି, ତା ସହିତ ତାକୁ ମିଶାଇବେ। ମିଶାଇଲା ପରେ it will grow within you. ତାପରେ ଆପଣ ଧୀରେ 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 ଯେତେବେଳେ ନିର୍ଦ୍ଦେଶନା ଦେବେ, ଆପଣ ଜାଣିପାରିବେ। ତାପରେ ଷ୍ଟେଜ୍ ଡିଭିଜନ କ'ଣ, କେଉଁ ଷ୍ଟେଜ୍ରେ କେତେ ପାୱାର, ରାଇଟ୍ ଡାଉନ୍ରେ କ'ଣ, ଲେଫ୍ଟ ଡାଉନ୍ରେ କ'ଣ, ସେଣ୍ଟର ଡାଉନ୍ରେ କ'ଣ, ଧୀରେ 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 ଜାଣିବେ।
ଜୀବନ୍ୟାସ ଆପଣଙ୍କର ଗୋଟେ ସୁନ୍ଦର ନାଟକ, ତାର ଗୋଟେ ସଂଳାପ ଶୁଣିପାରିବୁ?
ଜୀବନ୍ୟାସ ନାଟକ ହେଉଛି ରିସର୍କେଟିଂ ଦି ଡେଡ୍। ସେଟା ଗୋଟେ ନାଟକ ମୋର ଲେଖା। ମୁଁ ସେଥିରେ ଗୋଟେ ବାବା ରୋଲ୍ କରେ, ଗୋଟେ ଭଣ୍ଡ ବାବା। ଦୁନିଆରେ କେମିତି ନେତାମାନେ ତାଙ୍କର ଶାସନ ଚଳାନ୍ତି, ସେଇଟାକୁ ଦେଖାହେଇଛି। ବାବା ଆଉ ପୋଲିସଙ୍କୁ ନେଇକି ନେତାମାନେ ଶାସନ ଚଳାନ୍ତି, ଏଇଟା ହେଉଛି ତାର ଗୋଟେ ନାଟକର ଥିମ୍। ଏବଂ ସେ ବାବା ଯାଇଛନ୍ତି, ନେତା ତାକୁ ଡାକି ନେଇଛି ଯେ ତା ଅଞ୍ଚଳରେ ଚାଷୀ ଆନ୍ଦୋଳନ ହେଉଛି, ଆପଣ ଚାଲନ୍ତୁ, ଟିକେ ଚାଷୀମାନଙ୍କୁ ଏମିତି ଭାବରେ ମନ୍ତ୍ର ଦେବେ, ସିଏ ଯେମିତି ଶାନ୍ତଶିଷ୍ଟ ରହିବେ, କାମ କରିବେ, ଧର୍ମ ଧର୍ମ କର୍ମରେ ରହିବେ।
ଲେଖା ଆପଣଙ୍କର?
ଆଉ ବାବା ଯାଉଛନ୍ତି, ଯାଉ ଯାଉ ଗୋଟେ ଖପୁରୀଟେ ପାଉଛନ୍ତି। ସେ ରାସ୍ତାରେ ଜଙ୍ଗଲରେ ଗଲାବେଳକୁ ଗୋଟେ ଖପୁରୀ ପାଇଛନ୍ତି। ସେ ଖପୁରୀଟାକୁ ସିଏ କହୁଛି, ମୁଁ ତ ହିମାଳୟରେ ଥିଲାବେଳେ ଜୀବନ୍ୟାସ ମନ୍ତ୍ରଟା ଶିଖିଥିଲି, ଦେଖିବା ପ୍ରୟୋଗ କରିବା ହେଉଛି କି ନାହିଁ। ସେଇଠୁ ମନ୍ତ୍ରଟା ପଢ଼ିଛି। ପଢ଼ିଲା ବେଳକୁ ସେଇଠୁ ଯମରାଜ ଆସିଛନ୍ତି। ସେ ଯମରାଜକୁ ଦେଖିକି ଖୁସି ହେଇଯାଉଛି, ପ୍ରଭୁ, ଆରେ କ'ଣ ହେଲା? ନା ପ୍ରଭୁ, ଏଇ ଖପୁରୀଟାକୁ ଟିକେ ମଣିଷ କରିଦିଅନ୍ତୁ। ଆରେ ପାଗଳ ହେଲୁ ନା କ'ଣ? ଆରେ ଦେବଦେବ ମହାଦେବଙ୍କୁ ଯାହାକୁ ବିନାଶ କରିଛନ୍ତି, ତାକୁ ମଣିଷ କରିବ କିଏ? ଯା ଯା ବାବା, ତୋ କାମରେ ଯା। ଦେଖ ପ୍ରଭୁ, ଏଇ ସାମାନ୍ୟ ରିକ୍ୱେଷ୍ଟଟା ଯଦି ନ ରଖିବେ, ମୁଁ ଆପଣଙ୍କ ବିଜନେସରେ ନାଲି ବତି ଜାଳିଦେବି। ଓହୋ ବାବା ଉଦ୍ଭଟାଚାର୍ଯ୍ୟ, ତୋ କାମରେ ଯା, ନିଶ୍ଚିତ ଭାବରେ ତମ ପାଇଁ ଧର୍ମ କର୍ମ ଚାଲିଛି, ଆମ ବ୍ୟବସାୟ ଚାଲିଛି, ହେଲେ ଇଏ କାମ ମୁଁ କରିପାରିବିନି, ଯା। ଇଏ ସେଇଠୁ କହୁଛି, ବୁଝିଲ ପ୍ରଭୁ, ତମେ ମୋତେ ସେଗୁଡ଼ାକ କହିବନି। ଜାଣିଛ, ମୁଁ ଗୋଟେ ସ୍ୱପ୍ନ ଦେଖିଲି, ମୁଁ ଗୋଟେ ମହୁମାଛି ହେଇ ଫୁଲରୁ ଫୁଲକୁ ଉଡ଼ି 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 ମହୁ ଶୋଷି ଶୋଷି ଖାଉଛି। ହଠାତ୍ ସ୍ୱପ୍ନ ଭାଙ୍ଗିଗଲା ପରେ ମୁଁ ଦେଖିଲି, ଆରେ ମୁଁ ମହୁମାଛି ନୁହେଁ, ମୁଁ 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟ।
ବର୍ତ୍ତମାନ କଥା ହେଲା, ମହୁମାଛି ସ୍ୱପ୍ନ ଦେଖିଲା ସେ ଉଦ୍ଭଟାଚାର୍ଯ୍ୟ ନା ଉଦ୍ଭଟାଚାର୍ଯ୍ୟ ସ୍ୱପ୍ନ ଦେଖିଲା ସେ ମହୁମାଛି? କଥାଟା କେଉଁଟା ଠିକ୍? ଏଇଟା ହେଲା ଆତ୍ମାର ବିପରୀତ ଗୁଣ ଓ ଅବସ୍ଥା। ଏଇଟା ଯେମିତି କହିଛି, ଯମରାଜ କହୁଛି, ଓ ହୋ ହୋ ହୋ, ଟିକେ ରୁହ ବାବା, ତମର ସେ ଶାସ୍ତ୍ର କଥା ମୋତେ କୁହନି, ମୋ ମୁଣ୍ଡଟା ଖାଲି କ'ଣ ହେଇଯାଉଛି। ନା, ଆହୁରି ଶୁଣିବାକୁ ପଡ଼ିବ ପ୍ରଭୁ, କୁହ। ଇଏ ଖପୁରୀଟା ଯେତେବେଳେ ମୃତ ଥିଲା ସେତେବେଳେ ଇଏ ଲୋକଟା ଥିଲା ଜୀବନ୍ତ, ଲୋକଟାର ଯେତେବେଳେ ମୃତ୍ୟୁ ହେଲା ସେତେବେଳେ ଖପୁରୀଟା ହେଲା ଜୀବନ୍ତ। ଏଇଭଳିଆ ଗୋଟିଏ ଜୀବନରୁ ଆଉ ଗୋଟିଏ ଜୀବନ, ଆଉ ଗୋଟିଏ ଜୀବନରୁ ଅନ୍ୟ ଗୋଟିଏ ଜୀବନ। ଯମରାଜ କହୁଛି, ରହିଯା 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 ବାବା, ମୋ ମୁଣ୍ଡ କ'ଣ ହେଇଯାଉଛି, ଆହୁରି ଶୁଣିବାକୁ ପଡ଼ିବ ପ୍ରଭୁ। ସିଏ ସେଇଠୁ ଧଡ଼କିନା ଗୋଡ଼ଟାକୁ ଧରୁଛି, କହୁଛି, ବାବା ଯାହା କହିବୁ କରିବି ପଛେ, ତୁ ତ ଇଏ ମୋତେ ଶାସ୍ତ୍ର ଶୁଣାନି କି ଇଏ ଦର୍ଶନ ଶାସ୍ତ୍ର ମୋତେ ଶୁଣାନି, ମୋତେ ଯୁକ୍ତି ଶୁଣାନି। ସିଏ ସେଇଠୁ କହିଛି, ଏ ଖପୁରୀ ତୁ ମଣିଷ ହେଇଯା। ସିଏ ସେଇଠୁ ମଣିଷ ହେଇଯାଇଛି, ସେ ଲୋକ ଖପୁରୀଟା ମଣିଷ ହେଇଯାଇଛି। ହେଇଗଲା ପରେ ଜଣାପଡ଼ୁଛି ଯେ ସିଏ 260 ବର୍ଷ ତଳେ ତାକୁ ଗୋଟେ ଜମିଦାର ମାରିଦେଇଥିଲା ତା ଘର ଇଏ ନେବା ପାଇଁ। ସେଇଠୁ ତାଙ୍କର ଯୁକ୍ତିତର୍କ ଚାଲିଛି। ଏଇଭଳିଆ ସେ ଷ୍ଟୋରିଟା ଚାଲିଛି। ଇଏ ହେଉଛି ହଁ, ଭାରି ଇଣ୍ଟରେଷ୍ଟିଂ, ଭାରି ଇଣ୍ଟରେଷ୍ଟିଂ।
ବହୁତ ଇଣ୍ଟରେଷ୍ଟିଂ।
ସିଏ କେମିତି ହେଲା, ତାପରେ ତାକୁ ଉଗ୍ରପନ୍ଥୀ ଆଖ୍ୟା ଦିଆହେଉଛି। ସିଏ କହୁଛି, ତୁ ମୋତେ ବଞ୍ଚେଇଲୁ କାହିଁକି? ଯଦି ବଞ୍ଚେଇଲୁ ମୋତେ ଖାଇବାକୁ ଦେ, ମୋତେ ଘର ଦେ, ମୋତେ ପିନ୍ଧିବାକୁ ଦେ। ମୁଁ କ'ଣ ଏଇଭଳିଆ ମୋର ବନ୍ଧୁ ଘରକୁ ଯାଉଥିଲି? ଆଚ୍ଛା, ଇଏ କହୁଛି, ବାବା ଦେଖ, ତୁ ତୋ ବ୍ୟବସ୍ଥା ତୁ ନିଜେ କର, ତୋ ରାସ୍ତା ତୁ ନିଜେ କର। ଯେ ଠିକ୍ ଅଛି, ମୁଁ ମୋ ବଞ୍ଚିବାର ରାସ୍ତା ଖୋଜି ନେବି। କି ରାସ୍ତା ଖୋଜି ନେବୁ? ନା ତମକୁ ମାରିବାର ରାସ୍ତା, ତମମାନଙ୍କୁ ଖତମ କରିଦେବାର ରାସ୍ତା। ଏଇଠି ବି ସେଦିନର ସବୁ ଲୋକ ଅଛନ୍ତି। ଏଇଭଳିଆ କହିକି ସିଏ ଦୌଡ଼ୁଛି। ଇଏ କହୁଛନ୍ତି ଉଗ୍ରପନ୍ଥୀ ଉଗ୍ରପନ୍ଥୀ, ପୋଲିସ ଏସବୁ ଦୌଡ଼ୁଛନ୍ତି ତା ପଛରେ, ସିଏ ଦୌଡ଼ୁଛି। ବହିଟା ସେଇଠି ସରୁଛି।
ଯେମିତି କୁହାଯାଏ ଯେ ଲେଖକଟିଏ ଯେତେ ବହି ପଢ଼ିବ ସେତିକି ଲେଖା ତାର
ନୂଆ ନୂଆ କଥା ସେ ଶିଖିବ, ଶିଖିକି ତାକୁ ସେ ଚେଷ୍ଟା କରିବ ରୂପ ଦେବାକୁ।
ସେମିତି ଆପଣ ନାଟକ ଯେତିକି କରନ୍ତି ସେତିକି ଦେଖୁଥିବେ ମଧ୍ୟ।
ଦେଖୁଛି, ପଢ଼ୁଛି। ଏଇଟା ଗୋଟେ ହେଉଛି ଲୁ ସୁନ୍ ବୋଲିକି ଜଣେ ଗାଳ୍ପିକ ଚାଇନାର, ସେଙ୍କର ଗପ ଏଇଟା, ରିସର୍କେଟିଂ ଦି ଡେଡ୍, ତାଙ୍କର ଗପ। ସେଇ ଗପଟାକୁ ପଢ଼ିକି ମୁଁ ଏ ନାଟକଟା ଲେଖିଛି। ଆପଣ ଯେତେ ଗଳ୍ପ ପଢ଼ିବେ, ଉପନ୍ୟାସ ପଢ଼ିବେ, ଅନ୍ୟ ନାଟକ ଦେଖିବେ, ଏ କଲେ ଆପଣଙ୍କ ଭିତରେ ଗୋଟେ ରିଫ୍ଲେକ୍ଟ ହେବ ଯେ ମୁଁ ୟାକୁ କେମିତି ରୂପ ଦେବି।
ଟାଇମ୍ କେମିତି ମ୍ୟାନେଜ କରନ୍ତି? କେତେବେଳେ ଗୁଡ଼ାଏ ପଢ଼ିବାକୁ ଥାଏ, କେତେବେଳେ ନିଜେ ଲେଖକ, କେତେବେଳେ ନିର୍ଦ୍ଦେଶକ,
ନିଜେ ମ୍ୟାନେଜ କରିହେବ। ତା ସହିତ ମୁଁ ରିଜର୍ଭ ବ୍ୟାଙ୍କରେ ଚାକିରି କରୁଥିଲି।
ଆଜ୍ଞା, ଏକ୍ଜାକ୍ଟଲି, ମୁଁ ସେଇ କଥା ପଚାରିଲି।
ମୁଁ 73 ମସିହାରେ ଭଦ୍ରକ କଲେଜରୁ ଆସିକି MBA pass କରିକି ତାପରେ RBIରେ ଚାକିରି କରିକି ଏତିକି ଜିନିଷ ସହିତ ମିଶିଲି, ତେଣୁ ବ୍ୟାଙ୍କ ମୋତେ ବହୁତ ସୁଯୋଗ ଦେଇଛି, ପଢ଼ିବାକୁ ସୁଯୋଗ ଦେଇଥିଲା, ନ୍ୟୁଜ୍ ପଢ଼ିବାକୁ ପରମିସନ୍ ଦେଇଥିଲା।
ଗୁଡ଼ିଏ ସମ୍ଭାଳିବା। ଏବଂ ଗୋଟେ ପାରିବାରିକ ପରିବେଶ ମଧ୍ୟ ସୁହାଉଥିଲା ଭଳିଆ।
ହଁ, ସବୁ ମିଶେଇକି। ମୋ ମିସେସ୍ ହେଉଛି ଥିଏଟରରୁ, ସିଏ ମଧ୍ୟ ନାଟକ କରେ, ତେଣୁ ସିଏ ମୋତେ ବହୁତ ସହଯୋଗ କରେ, ମଣିଦୀପା ମଲ୍ଲିକ। ଆଉ ଏବେ ମୋ ପୁଅ ବି ନାଟକ କଲାଣି, ଆଲୋକ ଅଗ୍ନିବେଶ, ସିଏ ନାଟକ ଡିରେକ୍ସନ୍ ଦେଉଛି। ସିଏ ବି ବିସ୍ମିଲ୍ଲା ଖାଁ ଆୱାର୍ଡ଼ ପାଇଛି ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀରୁ, ସିଏ ବି ନାଟକ କରୁଛି। ତେଣୁ ନାଟକକୁ ଆପଣ ନିଜ ଭିତରେ ଯେଉଁ ବାଟେ ନେବେ ସେ ସେଇ ବାଟେ ଚାଲିବ। ଆପଣ କେତେ ଭଲ ପାଉଛନ୍ତି ଏବଂ ତାକୁ ସମାଜକୁ ଆପଣ କେତେ ନାଟକ ମାଧ୍ୟମରେ ଦେଇପାରୁଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
କ'ଣ ଚେଷ୍ଟା ଆପଣଙ୍କର ଜାରି ରହିଛି ଆଗକୁ ନାଟକ ନ ମରୁ, ଓଡ଼ିଶାରେ ନାଟକ ଆହୁରି ଉପରକୁ ଯାଉ, ଏଥିପାଇଁ ଆପଣଙ୍କ ଭଳିଆ କିଛି ଫାଉଣ୍ଡର ମେମ୍ବର କ'ଣ କ'ଣ ଚେଷ୍ଟା କରିଛନ୍ତି, କ'ଣ ଆନ୍ତରିକତା ଦେଖେଇଛନ୍ତି?
ଆମର କ'ଣ ବିଶ୍ୱାସ? ଆମର ବିଶ୍ୱାସ ହେଉଛି ନାଟକ ହେଉଛି ସମାଜର ପ୍ରତିଛବି। ନାଟକରୁ ଆପଣ ଜାଣିପାରିବେ ଏ ସମାଜର ଚରିତ୍ର କ'ଣ, ଏ ସମାଜର ସଭ୍ୟତା କ'ଣ। ଆପଣ ଶିକ୍ଷା, ସଭ୍ୟତା, ସଂସ୍କୃତି କେବଳ ନାଟକରୁ ହିଁ ଜାଣିପାରିବେ। ତେଣୁ ନାଟକ ଯେତେ ଉନ୍ନତି କରିବ, ଯେତେ ଆଗକୁ ଆଗକୁ ଯିବ, ଭାଷା, ସାହିତ୍ୟ, ସଂସ୍କୃତି ସେତେ ପ୍ରଚାର ପ୍ରସାର ହେବ। ତେଣୁ ସେଇଟାକୁ ଲକ୍ଷ୍ୟ ନେଇକି ଆମେ କରିଥିଲୁ। ଆମେ ଏତିକି ବାଟ ବର୍ତ୍ତମାନ ଯାଇଛୁ। ମୋ ସହିତ ଯେଉଁମାନେ ଅଛନ୍ତି 50 ବର୍ଷ ହେଲା, ବହୁତ ସାଙ୍ଗ ସବୁ ଚାଲିଗଲେଣି, ବନ୍ଧୁମାନେ ଚାଲିଗଲେଣି। ଆମେ ଆଉ ମୋର ଏବେ 75 ବର୍ଷ ହେଲା, ମୁଁ ଆଉ କେତେ ଦିନ ବି ରହିବି ତା ଠିକ୍ ନାହିଁ। କିନ୍ତୁ ଆମ ସହିତ ଯିଏ ଅଛନ୍ତି ସମସ୍ତେ ମନ ପ୍ରାଣ ଦେଇକି ଲାଗିଛନ୍ତି, କାମ କରୁଛନ୍ତି।
କାମ କରୁଛନ୍ତି। କିନ୍ତୁ 75 ବର୍ଷରେ ବି ଆପଣଙ୍କ ଜୁ କମିନି, ଆପଣଙ୍କ ସ୍ପୃହା କମିନି ନାଟକକୁ ନେଇକି, ଭଲ ପାଇବାକୁ ନେଇକି, ଆପଣଙ୍କର ସଂଳାପରେ ସେଇ ଯେଉଁ ଦମ୍ କମିନି। ତ ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କର ମଞ୍ଚ ମୌଳିକତା ଅକ୍ଷୁଣ୍ଣ ରହିଥାଉ ସବୁଦିନ, ଆଉ ଆପଣ ଆମ ପାଖରେ ଏମିତି ଥାଆନ୍ତୁ।
Thank you, thank you, ବହୁତ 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 ଧନ୍ୟବାଦ, ଧନ୍ୟବାଦ।
ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ।
ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ ମୋତେ, ନମସ୍କାର।
Associate sponsor.
Hitech Medical College and Hospital, Bhubaneswar.
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।